ଚାଷୀଙ୍କ ପାଇଁ ପୁଣି ଥରେ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 6,000 ଟଙ୍କା ବଦଳରେ ମିଳିବ 10,000 ଟଙ୍କା। ଏଥର 15ତମ କିସ୍ତିରେ ଏହି ଟଙ୍କା ବୃଦ୍ଧି ପାଇବ। ଆପଣ ତ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବର୍ଷକୁ 6,000 ଟଙ୍କା, 2,000 2,000 କରି ଟଙ୍କା ମିଳିଥାଏ। କିନ୍ତୁ ଏଥର କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏବେ ଆସନ୍ତୁ, ପିଏମ୍ କିଷାନରେ 10,000 ଟଙ୍କା ବୃଦ୍ଧିକୁ ନେଇ କ'ଣ ଖବର ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣ ପ୍ରଥମେ ଯାଉଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ସରକାର, ରାଜ୍ୟ ହେଉ କି କେନ୍ଦ୍ର ସରକାର, ସେମାନେ ସବୁବେଳେ ଦେଶର ଜନତାଙ୍କ ସୁବିଧା କଥା ଚିନ୍ତା କରିଥାନ୍ତି। ବର୍ତ୍ତମାନ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଆମ ସରକାର ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ତେବେ କୃଷକ ଆମ ଦେଶର ମେରୁଦଣ୍ଡ, ଅର୍ଥାତ୍ ଚାଷ ହେଉଛି ଆମ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଡିସେମ୍ବର 2018ରେ ପିଏମ୍ କିଷାନ ଆରମ୍ଭ କରିଥିଲେ। ପ୍ରତି ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ଆଇସିଆଇଆର୍ ରିପୋର୍ଟରେ କୁହାଯାଇଛି କି ଚାଷୀଙ୍କୁ 6,000 ଟଙ୍କା ବଦଳରେ 10,000 ଟଙ୍କା ମିଳିବ ବୋଲି କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।